ଏକ ବଡ଼ ଖବର ଆମ ପାଖରେ ଆସି ପହଞ୍ଚିଛି। ଗଞ୍ଜାମ ସଦର ବ୍ଲକ ଖଣ୍ଡିଦେଉଳି ବିରୁଳିଗଡ଼ରେ ସଡ଼କ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ଓଲଟି 3 ଜଣଙ୍କର ମୃତ୍ୟୁ ହୋଇଛି, 8 ଜଣ ଆହତ ହୋଇଛନ୍ତି। କ୍ରସରକୁ କାମ କରିବାକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ହୋଇଛି। ସମସ୍ତେ ଗଞ୍ଜାମ ବ୍ଲକ ଡିଆଁଡେଇଁ ଓ ମଧୁଚୁରିଆ ଗାଁର ବୋଲି ଜଣାପଡ଼ିଛି। ତେବେ ଘଟଣାର ତଦନ୍ତ କରୁଛି ରମ୍ଭା ଥାନା ପୋଲିସ। ଯାହା ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ବ୍ରହ୍ମପୁରରେ ଏହି ଦୁର୍ଘଟଣା ଘଟିଛି। ଏଥିରେ 8 ଜଣ ଗୁରୁତର ହୋଇଛନ୍ତି, ତେବେ 3 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଦେବହରି ଅଛନ୍ତି ଫୋନ୍ ଲାଇନ୍ ଆମ ପ୍ରତିନିଧି। ଦେବହରି, କ'ଣ ଘଟଣା, କ'ଣ ଘଟିଥିଲା, କିଭଳି ଆକ୍ସିଡେଣ୍ଟ ହେଇଥିଲା ଏବଂ କେତେ ଜଣ ମୃତ୍ୟୁ ହୋଇଛି, କେତେ ଜଣ ଆହତ ହୋଇଛନ୍ତି, କ'ଣ ସବିଶେଷ ତଥ୍ୟ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ପ୍ରଶାସନ ଯେତେବେଳେ ଆଜି କୋହଳ କରିଛନ୍ତି ଏଇ ଯୋଉ ଲକଡାଉନ ପ୍ରକ୍ରିୟାକୁ, ସେତେ ସେଇ ତାକୁ ଆଧାର କରିକି ଡିଆଣ୍ଡି ଆଉ ମଧୁରଚୁଆଁ, ଯୋଉ କି ଗଞ୍ଜାମ ବ୍ଲକର ଏଇ ଦୁଇଟି ଗାଁ ରହିଛି, ସେଥିର ଶ୍ରମିକ ମାନେ ଯୋଉମାନେ କି କ୍ରସରକୁ ଯୋଉ ଭାବନ୍ଧ ବୋଲି ଗୋଟେ ରହିଛି, ପୁରୁଷୋତ୍ତମପୁର ବ୍ଲକର ଅଞ୍ଚଳରେ ଭାବନ୍ଧ ଗୋଟେ କ୍ରସର ଅଛି, ସେ କ୍ରସରକୁ ସେମାନେ ଭୋର ପାହାନ୍ତିଆରୁ ସେମାନେ ଏକ ପିକଅପ୍ ଗାଡି, ଯୋଉ ଯାହାର ଗାଡି ନମ୍ବର ହଉଛି OD 07 J 4841 number ଗାଡିରେ ସେମାନେ କ୍ରସରକୁ କାମ କରିବା ପାଇଁ ଶ୍ରମିକ ମାନେ ଯାଉଥିଲେ ଏବଂ ହଠାତ୍ ଭାରସାମ୍ୟ ହରେଇକିରି ପିକଅପ୍ ଭ୍ୟାନଟି ରାସ୍ତା କଡ଼କୁ ଓଲଟି ପଡିଥିଲା। ଫଳରେ 3 ଜଣଙ୍କର ମୃତ୍ୟୁ ଘଟିଥିଲା। ସେମାନେ ଡିଆଣ୍ଡି ଗାଁରେ ଏବଂ ମଧୁରଚୁଆର ଜଣେ ଏବଂ ଡିଆଣ୍ଡି ଗାଁ 2 ଜଣ ଜଣାପଡୁଛି। ଶରତ ନାୟକ ହଉଛନ୍ତି ଏବଂ ସୁପର ନାୟକ ହଉଛନ୍ତି, ଏମାନେ ହଉଛନ୍ତି ଡିଆଣ୍ଡି ଗାଁର ବୋଲି ଜଣାପଡୁଛି। ରମା ଥାନା ପୋଲିସ ତୁରନ୍ତ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯୋଉମାନେ ଆହତ ଥିଲେ ସେମାନଙ୍କୁ ତୁରନ୍ତ 108 ଆମ୍ବୁଲାନ୍ସରେ ସେମାନଙ୍କୁ ପ୍ରଥମେ ଖଣ୍ଡିଦେଉଳି ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଏମକେସି ମେଡିକାଲକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଯାହା ଜଣାପଡୁଛି, ଗାଡିଟି ବ୍ରହ୍ମପୁର ସହରର। ସେମାନେ ଯେହେତୁ ଆଜି ଲକଡାଉନକୁ ଟିକେ କୋହଳ କରାଯାଏ, ଜିଲ୍ଲା ପ୍ରଶାସନ ଯେତେବେଳେ କୋହଳ କରା ଏବଂ ଶ୍ରମିକ ମାନେ କାମ କରିବାର ଯେତେବେଳେ ନିର୍ଦ୍ଦେଶ ଥିଲା, ତାକୁ ଆଧାର କରିକି ଏଇ ଗାଡିରେ ସେଇ ଲୋକମାନେ ଡିଆଣ୍ଡି ଗାଁର ଯୋଉମାନେ ଲେବର ମାନେ ସେମାନେ ଯାଉଥିଲେ କ୍ରସରକୁ, ଏକ ଘରୋଇ କ୍ରସର କାମ କରିବା ପାଇଁ। ସେଇ କ୍ରସର କାମ କରିବା ରାସ୍ତାରେ ଏଭଳି ଘଟଣା ଘଟିଛି ଏବଂ ପୋଲିସ ବର୍ତ୍ତମାନ ଏବେ ତଦନ୍ତ ଆରମ୍ଭ କରିଛି, କୋଉ କାରଣରୁ ଏଇ ଗାଡିଟି ଓଲଟିଥିଲା, ଭାରସାମ୍ୟ ହରାଇଲା କିମ୍ବା ଡ୍ରାଇଭର ଆଖି ପଡିଯାଇଥିଲା। ଯେହେତୁ ପାହାନ୍ତିଆ ପାହାନ୍ତିଆ ଘଟଣା ଘଟିଛି, ତେଣୁ ତାକୁ ନେଇକି ତଦନ୍ତ ଆରମ୍ଭ କରିଛି ରମ୍ଭା ଥାନା ପୋଲିସ। ରମ୍ଭା ଥାନା ଆଇଆଇସି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ତେବେ ଦେବହରି, ଯେଉଁ ଡ୍ରାଇଭର ଥିଲେ ସେ ଡ୍ରାଇଭରଙ୍କର କିଛି ପତା ମିଳିଛି କି? ତାଙ୍କର ଅବସ୍ଥା କେମିତି ଅଛି ନା ସେ ଜାଗା ଛାଡ଼ି ପଳାଇଛନ୍ତି? ସେ ତାଙ୍କର କିଛି ସନ୍ଧାନ ମିଳୁଛି କି?
ଦେଖ, ପୋଲିସ ବର୍ତ୍ତମାନ ଏବେ ଘଟଣାସ୍ଥଳରେ ପହଞ୍ଚି ଏବଂ ଯୋଉମାନେ ବି ଆହତ, ଡ୍ରାଇଭର ମଧ୍ୟ ଆହତ ହେଇଥିବା ଯାହା ସୂଚନା ମିଳିଛି, ଆଇଆଇସି ଯାହା ସୂଚନା ଦଉଥିଲେ। ତେଣୁ ସେ ବର୍ତ୍ତମାନ ଏବେ ସେ ଯୋଉମାନେ ବି ଆହତ ହୋଇଛନ୍ତି ତୁରନ୍ତ ସେମାନଙ୍କୁ, 8ରୁ ଅଧିକ ଟିକେ ଆହତ ହୋଇଛନ୍ତି, ସେମାନଙ୍କୁ ତୁରନ୍ତ ପ୍ରଥମେ ଖଣ୍ଡଦେଉଳି ପ୍ରାଥମିକ ଚିକିତ୍ସାଳୟ ଯୋଉ ରହିଛି ସେଠି ଗୋଟେ ସେଠି ପଠାଯାଇଥିଲା। ସେମାନଙ୍କର ପ୍ରାଥମିକ ଚିକିତ୍ସା କଲା ପରେ ସେମାନଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲ ପଠାଯାଇଛି ଏବଂ ଯୋଉ ଡ୍ରାଇଭର ମଧ୍ୟ ସେଥିରେ ସାମାନ୍ୟ ଆହତ ହେଇଥିବା ଯାହା ଆଇଆଇସି ଆମକୁ ସୂଚନା ଦଉଥିଲେ ଏବଂ ଭାରସାମ୍ୟ କୋଉ କାରଣରୁ ଆକ୍ଚୁଆଲି ଗାଡିଟି ଓଲଟି ପଡିଛି ତାକୁ ନେଇକି ମଧ୍ୟ ତଦନ୍ତ ଆରମ୍ଭ କରିଛି ରମ୍ଭା ଥାନା ପୋଲିସ।